ଆଜ୍ଞା, ନ୍ୟୁଜ୍ରେ ତ ଶୁଣିଥିବେ ଆଜ୍ଞା, ସତ କଥା ଆଜ୍ଞା, ଆପଣମାନେ ତ ନ୍ୟୁଜ୍ରେ ଶୁଣିଥିବେ, ଏବେ ଅନଲାଇନରେ ମିଳିଲାନି ମଦ। ତ ଆସନ୍ତୁ ଶୁଣିବା ପଦ ଅଧେ କବିତା। କହିଲା, ସ୍ୱିଗି ଜୋମାଟୋରେ ପ୍ରବଳ ଭିଡ଼। ହଁ ଆଜ୍ଞା, ସ୍ୱିଗି ଜୋମାଟୋରେ ପ୍ରବଳ ଭିଡ଼, ଆଉ ଜବ୍ ପାଇଁ କରୁଛନ୍ତି ଆବେଦନ। ଆଉ ଡେଲିଭରି ବୟ ଜବ୍ କରି ଆଉ ମଦ ସପ୍ଲାଇ କରିବେ ଘନ ଘନ। ମଦୁଆ ବି ପିଇବାକୁ ହେଲେଣି ଉଚ୍ଛନ୍ନ। କହିଲା, ମଦୁଆ ବି ପିଇବାକୁ ହେଲେଣି ଉଚ୍ଛନ୍ନ, ଆଉ ମଦ ସଙ୍ଗେ ସଙ୍ଗେ ଚାଖଣା ବି ନେବେ। କହିଲା, ମଦ ସଙ୍ଗେ ସଙ୍ଗେ ଚାଖଣା ବି ନେବେ, ଯେମିତି ସିଗାରେଟ ସାଙ୍ଗରେ ପାନ। ଆଉ ଭଲ ଦି ପଇସା ଉପରି ହବ। ସତ କଥା ଆଜ୍ଞା, ଭଲ ଦି ପଇସା ଉପରି ହବ। ଆଉ କିଏ ବାହାରକୁ ଯାଇ ଖଟିବ ଦାଦନ। ଧନ୍ୟବାଦ। ଆସନ୍ତୁ ଆଉ ଗୋଟିଏ ଛୋଟିଆ କବିତା ଶୁଣିବା ସେଇ ମଦ ହୋମ୍ ଡେଲିଭରି ଉପରେ। କହିଲା, ପୁଅ ନାଁରେ ପ୍ୟାକେଟ ପହଞ୍ଚିଲା। କହିଲା, ପୁଅ ନାଁରେ ପ୍ୟାକେଟ ପହଞ୍ଚିଲା, ଆଉ ଖୋଲିଲା ବେଳକୁ ମଦ। କହିଲା, ପୁଅ ନାଁରେ ପ୍ୟାକେଟ ପହଞ୍ଚିଲା, ଆଉ ଖୋଲିଲା ବେଳକୁ ମଦ। ଆଉ ବୋଉ କହିଲା, ପୁଅଟା ବିଗିଡ଼ି ଗଲାଣି, ତାକୁ ଦି ଚାରି ପଦ ଶୋଧ, ନହେଲେ ହେଇଯିବ ବରବାଦ। ପୁଅ କହୁଛି ବିଶ୍ୱାସ କର, ପୁଅ କହୁଛି ବିଶ୍ୱାସ କର, ମୁଁ ଜମାରୁ ପିଏ ନା କହିକି ମୁହଁ ହେଲାଣି କାନ୍ଦ କାନ୍ଦ। ଆଉ ଥିଲେ ଥିଲେ ଜେଜେ କହିଲେ, ଥିଲେ ଥିଲେ ଜେଜେ କହିଲେ ଅର୍ଡ଼ର ମୁଁ କରିଛି, ଥିଲେ ଥିଲେ ଜେଜେ କହିଲେ ଅର୍ଡ଼ର ମୁଁ କରିଛି, ତାପରେ କାହିଁକି କରୁଛ କ୍ରୋଧ? ମିଛୁଟାରେ ମିଛୁଟାରେ କରୁଛ ମହାଭାରତ ଯୁଦ୍ଧ। ଆଉ କରୋନା ରୋଗରେ, କହିଲା, କରୋନା ରୋଗରେ କେତେବେଳେ ମରିଯିବି, ଆଉ ସେଇ ଟେନସନରେ କହିଥିଲି ଅର୍ଡ଼ର କରିବାକୁ ଏକ ନମ୍ବର ମଦ। ଧନ୍ୟବାଦ ଆଜ୍ଞା।